ଏ କ'ଣ ହଉଛି? ଅପାକୁ ମାରୁଛୁ କାହିଁକି?
କଣ କହିଲୁ, କଣ କହିଲୁ? ହଇରେ, ତୁ ମୋର ନିଜର ପୁଅ ହେଇକି ଏଇ ପର ଝିଅ ପାଇଁ ମତେ ଉଲୁଣା ଦଉଛୁ?
ମୁଁ କା ପକ୍ଷ ନେଇ କହୁନି ବୋଉ, ଯୋଉଟା ସତ ସେଇଟା କହୁଛି।
ଓହୋ ବିଜୁ, ତୁ ଘରେ ପଶୁ ପଶୁ ବୋଉଙ୍କ ସାଙ୍ଗେ କାହିଁ ଝଗଡ଼ା କରୁଛୁ କହିଲୁ? ବସିଲୁ, ବସ। ମୁଁ ଗରମ ଗରମ ପକୁଡ଼ି କରିଛି, ତୋ ପାଇଁ ନେଇ ଆସୁଛି। ବୋଉଙ୍କ ସାଙ୍ଗେ ଝଗଡ଼ା କରନା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ହାତଟାକୁ ପୋଛି ଦଉଛି। ହଁ,
ମୋ ମନୁଆଟା ଭଲ କି ପୋଛ।
ପୋଛୁଛି। ହଁ, ବଢ଼ିଆ ବଢ଼ିଆ ହେଇଥିବ, ଟେଷ୍ଟି ଟେଷ୍ଟି। ହଁ, ବଢ଼ିଆ ଲାଗୁଛି ନା?
ମନୋଜ।
ଅପା, ଇଏ କ'ଣ? ମନୋଜ ଭାଇଙ୍କ ସିଲଭର ଥାଳିଆରେ ଘରେ ଆଉ ପ୍ଲେଟ୍ ନାହିଁ କି?
ମଲା ମଲା ମଲା, ତୁ କାଇଁ ସେମିତି ହଉଛୁ ବା? ସେ ତ ପିଲାଦିନୁ ସେଇଥିରେ ଖାଉଛି। ଚାଟେଣ୍ଡର ପୁଅ ସୁନା ଥାଳିରେ ଖାଇବ ନା ରୂପା ଥାଳିରେ ଖାଇବ ବା?
ବୋଉ, କ'ଣ ଯେତେ କହୁଛୁ?
ବିଜୟ, ଟେକ୍ ଇଟ୍ ଇଜି। ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ରମା, ଚାବିଟାକୁ ବୋଉକୁ ଦେଇଦେବ, ହେଲା?
ମନୋଜ ଭାଇ ପ୍ଲିଜ, ମନୋଜ ଭାଇ, Manoj ଭାଇ, ମନୋଜ ଭାଇ ପ୍ଲିଜ।
No thanks.
ଓହୋ, ସେ ଯାଉ, ଛୋଟ ଲୋକଙ୍କ ମୁଣ୍ଡରେ ବସିବା କିଛି ଦରକାର ନାହିଁ। ତୁ ବସି ଖାଇଲୁ।
ଓହୋ ବୋଉ, ପୁଣି ସେଇ କଥା। ତୋ ମନକୁ ଯାହା ଆସୁଛି କହିଯାଉଛୁ। ଦୁନିଆ ବଦଳିଯିବ, ହେଲେ ତୁ କେବେ ବଦଳିବୁନି।
ବିଜୁ, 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 ଶୁଣ।
ତୁ ଖାଲି ଦେଖିଯା ବାଇଧର, ମୁଁ ସେ ହାରାମଜାଦା ଧନଞ୍ଜୟ ଲେଙ୍କାକୁ କେମିତି ଥେଇ ଥେଇକି ନଚଉଛି। ସେଦିନ ସେ ମତେ ସେ ବନ୍ଧୁକରେ ପିଟି ପିଟି ମୋ ହାତଟାକୁ ବଙ୍କା କରିଦେଇଥିଲା। ମୁଁ ଯଦି ସେ ଧନଞ୍ଜୟ ଲେଙ୍କାର ଭାଗ୍ୟରେଖାଟାକୁ ଧନୁ ଭଳିଆ ବଙ୍କା କରି ନ ଦେଇଛି, ତାହେଲେ ମୋ ନାଁ ଗନ୍ଧର୍ବ ମହାନ୍ତି ନୁହଁ।
ବଙ୍କା ହେଇଗଲାଣି ଆଜ୍ଞା।
ହଁ
ଧନୁ ଲେଙ୍କା ଏଥର ଆଣ୍ଠେଇବ ଆଉ ପେଟେଇବ। ତାର ଯେମିତି ଟ୍ରାନ୍ସପୋର୍ଟ ବିଜନେସ୍, ଆମର ସେମିତି 10 10ଟା ଏସି ଭିଡିଓ କୋଚ୍ ବସ୍।
ବାଇଧର, ଏଥର ତା ବସରେ ଆଉ ଲୋକ ଯିବେନି କି ତାକୁ ଆଉ ରୁଟ୍ ପରମିଟ୍ ମିଳିବନି।
ଆଜ୍ଞା। ନା
ମୁଁ ମନ୍ତ୍ରୀଙ୍କୁ ଧରି ନେଇଛି।
ଆଉ କନଷ୍ଟ୍ରକ୍ସନ କଥା କହୁନାହାନ୍ତି ସାର୍, ଭୁବନେଶ୍ୱର ତ ଅଧା ବିଲ୍ଡିଂ କାମ ଆମ ହାତରେ। ଆଉ ଛଅ ଛଅଟା ଟେଣ୍ଡର ଛଡ଼େଇ ନେଲା ପରେ ଏବେ ସେ ବୋବଉଛି ସାର୍।
ବୋବଉଛି କ'ଣ? ଏଥର ସେ ପାଗଳା କୁକୁର ନେଖେ ଭୁକିବ।
ହଁ ସାର୍।
ସେ ଚିଫ୍ ଇଞ୍ଜିନିୟରଟା ଯେତେ ଟଙ୍କା ମାଗୁଛି ତାକୁ ଦେଇଦିଅ, କିନ୍ତୁ ସେ ଟେଣ୍ଡରଟା ମୋର ପ୍ରେଷ୍ଟିଜ।
ହାଇ ଡ୍ୟାଡ୍, ଲାଗୁଛି ଟେନସନରେ ଅଛନ୍ତି।
ଓହୋ ପୁତ୍ରମଣି, ଏ ଡା ଡାକଟା ଶୁଣିଲା ବେଳକୁ ମତେ ଡେଡ୍ ଭଳିଆ ଲାଗୁଛି। କାହିଁକି ଓଡ଼ିଆ ଭାଷାରେ ବାପା ବୋଲି ଡାକୁନୁ?
ଓହୋ, ଏତେ ବଡ଼ କରୋଡ଼ପତି ହେଲେଣି, ହେଲେ ପୁଣି ସେ ପୁରୁଣା କାଳିଆ ଡାକ। No, you are my dad. ଆଚ୍ଛା ଡ୍ୟାଡ୍, ମୋର 2 ଲକ୍ଷ ଟଙ୍କା ଦରକାର।
ହଠାତ୍ ଏତେ ଟଙ୍କା ତୁ କରିବୁ କ'ଣ?
ପ୍ରତିଶୋଧ, ପ୍ରତିଶୋଧ ପାଇଁ ମୁଁ ଗୋଟେ ଭିଡିଓ କ୍ୟାମେରା କିଣିବି ଆଉ ସେ ବିଜୟକୁ ଗୋଟାଏ ସବକ ଶିଖେଇବି।
ବିଜୟ ମାନେ ସେ ଧନୁ ଲେଙ୍କାର ପୁଅ ତ?
ହଁ, ସେ ମୋତେ ଟକ୍କର ଦେଇଛି। ଏଥରକ ସେ ବୁଝିବ ରଞ୍ଜିତ ସାଙ୍ଗେ ଦୁଶ୍ମନୀ କଲେ ଫଳଟା କ'ଣ ହୁଏ।
ଆରେ ଅସଲ ମଞ୍ଜୁ କଥାଟା କହୁନୁ। ସେ ଧନଞ୍ଜୟ ଲେଙ୍କାକୁ ବର୍ବାଦ କରିବା ପାଇଁ ଲାଖେ 2 ଲାଖେ କ'ଣ, କୋଟି ଟଙ୍କା ଖର୍ଚ୍ଚ ହେଇଗଲେ ବି କୋଇ ପରବା ନାହିଁ। ଭାଇ ଧର, ଦେଇଦିଅ ରଞ୍ଜିତ ବାବୁଙ୍କୁ 2 ଲକ୍ଷ ଟଙ୍କା।
ଆଜ୍ଞା, ହଁ ଆଜ୍ଞା,
Thank you dad. ଭାଇ ଧର, ଆସ।
ଚାଲନ୍ତୁ ସାର୍।